ମାଲକାନଗିରି ଜିଲ୍ଲାର ମୂଲ୍ୟବାନ କ୍ବାର୍ଜ ପଥର ଖଣି ଉପରେ ଏବେ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର ଖଣି ମାଫିଆଙ୍କ ନଜର ପଡ଼ିଛି। ମୋଟୁ ତହସିଲ ଅନ୍ତର୍ଗତ କୁନାନପାଲି ଗ୍ରାମ ନିକଟରେ ଥିବା ଏକ ମୋରମ ଖାଦନ ଭିତରେ ଏହି ମୂଲ୍ୟବାନ ଧଳା କ୍ବାର୍ଜ ପଥରର ସନ୍ଧାନ ପାଇଥିଲେ ତେଲେଙ୍ଗାନାର ଜଣେ ଠିକାଦାର। ଏହାପରେ ଏହା ଉପରେ ଖଣି ମାଫିଆମାନଙ୍କ ଲୋଲୁପ ଦୃଷ୍ଟି ପଡ଼ିଥିଲା। ସ୍ଥାନୀୟ ଆଦିବାସୀ ଲୋକଙ୍କୁ ଅଳ୍ପ କିଛି ଟଙ୍କା ଦେଇ ରାତାରାତି ଏଠାରୁ ଶହ ଶହ ଟନ୍ କ୍ବାର୍ଜ ପଥର ଚୋରା ଚାଲାଣ କରିବା ପରେ ଏହା ଜିଲ୍ଲା ପ୍ରଶାସନ ଦୃଷ୍ଟିକୁ ଆସିଥିଲା। ଏହି ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ମୋଟୁ ତହସିଲଦାର ପଥର ଖନନ ହୋଇଥିବା ଅଞ୍ଚଳରେ ନାଲି ପତାକା ଲଗାଇବା ସହ ଏହାକୁ ନିଷିଦ୍ଧ ଅଞ୍ଚଳ ଭାବେ ଘୋଷଣା କରିଛନ୍ତି। ଏଠାରୁ ପଥର ନେବା ପୂର୍ବରୁ ପାହାଡ଼ ପର୍ଯ୍ୟନ୍ତ ମାଫିଆମାନେ ମୋରମ ପକାଇ ରାସ୍ତା ମଧ୍ୟ ତିଆରି କରିଥିଲେ। ରାତିରେ ଟ୍ରାକ୍ଟର ସାହାଯ୍ୟରେ ଏହି ସବୁ ମୂଲ୍ୟବାନ ପଥର ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାକୁ ଚୋରା ଚାଲାଣ ହୋଇଥିଲା। ତେବେ ଏହି ମୂଲ୍ୟବାନ ପଥର ଚୋରା ଚାଲାଣ ଘଟଣା ପଛରେ ସ୍ଥାନୀୟ ଆଇଆଇଙ୍କ ଠାରୁ ଆରମ୍ଭ କରି ତହସିଲଦାର ଓ ଜିଲ୍ଲା ପ୍ରଶାସନ ସମ୍ପୃକ୍ତି ରହିଥିବା କହିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ।
ମାଲକାନଗିରି ଜିଲ୍ଲା ଖଣି ପଥର ଚୋରିର ଗୋଟେ ଆଡ୍ଡା ପାଲଟି ଯାଇଛି। ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶର ଖଣି ମାଫିଆମାନେ ଏ ଅଞ୍ଚଳରେ ଲୁଟ୍ ତରାଜ କରିଛନ୍ତି, ଲୁଟ୍ ତରାଜ ଚଲାଇଛନ୍ତି। ଏ ଯେଉଁ କ୍ୱାର୍ଜ ଖଣି ଆପଣ ଦେଖୁଛନ୍ତି, ଏଥିରୁ 2 ବର୍ଷ ହେଲା ଶହ ଶହ ଟ୍ରକ୍ କ୍ୱାର୍ଜ ପଥର ବିନା କାଗଜରେ, ବିନା ପରମିସନରେ ଓଡ଼ିଶାରୁ ଚୋରି ହେଇଗଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ସମ୍ପୂର୍ଣ୍ଣ ଭାବେ ନୀରବ। 2019 ମସିହାରେ ମୋଟୁ କାଲିମେଳା ତହସିଲଦାର 3 ଲକ୍ଷ ଟଙ୍କା ଏ କ୍ୱାର୍ଜ ପଥର ଚୋରି ସମୟରେ ଫାଇନ୍ ଆଦାୟ କରିଥିଲେ। କିନ୍ତୁ ତା ପରଠାରୁ ଦିନେ ମଧ୍ୟ ଅବାଧ ମାନେ ଚୋରା କାରବାର ଏଠି ଚାଲିଲା ଏବଂ ଏ ଅଞ୍ଚଳକୁ କ୍ୱାର୍ଜ ପଥର ସମ୍ପୂର୍ଣ୍ଣ ରୂପେ ଖାଲି କରିଦେଲେ। ସରକାର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆକ୍ସନ୍ ମୋଡ଼ରେ ଆସିନାହାନ୍ତି। ଏ ଚୋରି ପଛରେ ଯେଉଁ ଖଣି ମାଫିଆମାନେ, ଯେଉଁ ତହସିଲଦାର, ଯେଉଁ ପ୍ରଶାସନିକ ଅଧିକାରୀମାନେ, ଯେଉଁ ପୋଲିସ କର୍ମଚାରୀମାନେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କ ଉପରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଏଥିରୁ ଜଣାପଡ଼ୁଛି ଯେ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ରେଭିନ୍ୟୁ ଅଫିସରମାନେ ଏ ଖଣି ପଥର ଚୋରିରେ ସିଧାସଳଖ ସମ୍ପୃକ୍ତ ଅଛନ୍ତି। କାଲି ଭିଜି ଗ୍ରାନାଇଟ୍ର 9 ଗୋଟି ଗାଡ଼ି ଦିନ ରାତିରେ ଧରା, ପରଦିନ ରାତିରେ ଧରା ପଡ଼ିଥିଲା ଏବଂ ତାକୁ ଅଟକ ମଧ୍ୟ ରଖାଯାଇଥିଲା। ଆମେ ଖବର ପାଇଛୁ ଯେ ଯେଉଁ ପରମିଟ୍ ଅଛି, ମାଇନ୍ସ ପରମିଟ୍ ରହୁଛି, ସେ 100 ମିଟରର ପରମିଟ୍ ଆଣିକି 400 ମିଟର ପଥର ନେଇଯାଉଛନ୍ତି। ଗୋଟେ ପରମିଟ୍କୁ 3 ଥର ବ୍ୟବହାର କରୁଛନ୍ତି। କିନ୍ତୁ ପୁଲିସ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ତାକୁ ବିଲକୁଲ ଯାଞ୍ଚ କଲେ ନାହିଁ ଏବଂ ସେ ଟ୍ରକ୍ ଗୁଡ଼ାକୁ ଛାଡ଼ି ଦିଆଗଲା। ଏଥିରୁ ସ୍ପଷ୍ଟ ହୋଇଗଲାଣି ଯେ ମାଲକାନଗିରି ଜିଲ୍ଲାରେ ଖଣି ଲୁଟ୍ ପ୍ରତ୍ୟେକ ଦିନ ବଢ଼ିବାରେ ଲାଗିଛି ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ନୀରବ ଅଛି। ଆଗାମୀ ଦିନରେ ବାଧ୍ୟ ହୋଇକି ମାଲକାନଗିରି ଜିଲ୍ଲାବାସୀ ରାଜରାସ୍ତାକୁ ଓହ୍ଲାଇବା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ।
ଆଜି ମୋଟୁ ତହସିଲ ଅନ୍ତର୍ଗତ କୁନାନପାଲି ଓ ଏହାର ଆଖପାଖ ଗାଁକୁ ଯାଇ ସମସ୍ତ କ୍ୱାର୍ଜ ପଥର ଖଣି ବୁଲି ଦେଖିଥିଲେ ପ୍ରଦୀପ ମାଝୀ। ସ୍ଥାନୀୟ ଆଦିବାସୀ ଲୋକଙ୍କୁ ଠକି ଓଡ଼ିଶାର ମୂଲ୍ୟବାନ ପଥର ଲୁଟ୍ କରୁଥିବା ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଦାବି କରିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ମାଲକାନଗିରିରୁ ଅଭ୍ରମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।